ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ।
ହଲୁନି।
ଆହୁରି ହସ୍ତରେ ଅମୃତ ଲଡୁ କି ଶୋଭାବନ।
ଆଚ୍ଛା।
ତୁମ ହସ୍ତରେ ଅମୃତ ଲଡୁ କି ଶୋଭାବନ।
ହଉ।
କପାଳେ ସିନ୍ଦୁର ଗାର ହେ ଗଜାନନ, ତବ କପାଳେ
ସିନ୍ଦୁର ଗାର। କପାଳେ ସିନ୍ଦୁର ଗାର ହେ ଗଜାନନ, କପାଳେ ସିନ୍ଦୁର ଗାର।
ଦିଗ ଭ୍ରମଣୁ ଆସିଣ ଦେବ ତ୍ରିଲୋଚନ, ତ୍ରିଲୋଚନ, ଦେବ ତ୍ରିଲୋଚନ। କଟକରେ ଖଣ୍ଡ କଲେ ମଳୟ ଦ୍ୱାରେଣ।
ଧୀରେ ଧୀରେ।
ତବ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ତବ ହୋଇଗଲା ଜ୍ଞାନ ଶୂନ୍ୟ। ଶୁଣିବେ ସଭାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ। ଆହୁରି ରାମାୟଣ ବିଷୟ କହିବା ବୁଝାଇ, ଆହୁରି ରାମାୟଣ ବିଷୟ ଆଲୋଚନା କର। ଆହୁରି ବାୟା ପ୍ରସ୍ତାବିଲା ପ୍ରଶ୍ନ ଶୁଣ ସତ୍ୱର। ଆହୁରି ଶୁଣୁଥିବେ ସୁଧୀ ଜନ ହୃଦି କର, ଆହୁରି ଶୁଣୁଥିବେ ସୁଧୀ ଜନ। ଶୁଣ ସଭାଜନେ ଦେଇ ମନ କର୍ଣ୍ଣ, ଆରି ଅଙ୍ଗଦଙ୍କର ଜନମ, ଆରି ମନ୍ଦର କଶ୍ୟପ ଦୁଇ ଋଷି ତପ କରୁଥିଲେ ଘୋର ବନ। ଗାଈଟିଏ ସେ ପୋଷିଥିଲେ, ଗାଈଟିଏ ସେ ପୋଷିଥିଲେ, ନିତିଦିନ ଦୁଗ୍ଧ ଦୁହୁଥିଲେ। ଆହୁରି ବସୁଧାକୁ କ୍ଷୀର ନ ଦେଇଣ ଋଷି ଆଗେ କରନ୍ତି ଭକ୍ଷଣ। ତପସ୍ୟାରୁ ଋଷି ଫେରିଣ ଦୁହେଁ କରିବେ ଭକ୍ଷଣ। ଋଷି ଦୁହେଁ ହୋଇଲେ ହତ, ମୋତେ ବ୍ରହ୍ମ ହତ୍ୟା ଲାଗିବ ତ। ଋଷି ଦୁହେଁ ହୋଇଲେ ହତ। ମହାପ୍ରଭୁ ବାୟାରେ
କିସେରା ମାମୁଁ?
ଦିନେ କଣ ହେଲା ଜାଣିଛୁ?
କଣ ହେଲା?
ମନ୍ଦର ଆଉ କଶ୍ୟପ, ମନ୍ଦର ଆଉ କଶ୍ୟପ ଦୁଇ ଜଣ ଋଷି ଥିଲେ, ଜାଣିଛୁ?
ଋଷି ଦିଟା, ଋଷି ଦିଟା କଣ ହେଲେ?
ହେଲେ ସେ ଦୁଇ ଋଷି କଣ କରିଥିଲେ? ଗୋଟେ ଗାଈଟାକୁ ପୋଷିଥିଲେ।
ଗୋଟେ ଗାଈ
ପ୍ରତିଦିନ ସକାଳେ ଆମେ ଗାଈ ଦଉଛ, ସେ ଋଷି ମାନେ ମଧ୍ୟ ଗାଈ ଦୋହନ କରନ୍ତି।
ହଁ, ଆଉ ଋଷିଙ୍କର କାମ କଣ?
ଯେତେବେଳେ ଗାଈ ଦୁହିବ କଣ କରିବ ରେ?
ଚା ଟିକେ କ୍ଷୀର ଟିକେ ଗରମ ଟିକେ ପିଇବେ।
ପ୍ରଥମେ କଣ କରିବୁ?
କଣ କରିବେ?
ବସୁମାତାକୁ କ୍ଷୀର ଟିକେ ଦେବ ପ୍ରଥମ ଚିରଟା।
ହଁ ହଁ, ଟିକେ।
କିନ୍ତୁ ଏ ମନ୍ଦର କଶ୍ୟପ ଦିଅନ୍ତି ନାହିଁ।
ଦଉଥିଲି। ଓହୋ, ପେଟ ପାପେ, ପେଟ ପାପେ।
ବସୁମାତା ରାଗିଲି, ଇଏ ପୃଥିବୀର ଯେତେ ସବୁ ପ୍ରାଣୀ ଅଛନ୍ତି, ଯେତେ ମନୁଷ୍ୟ ଅଛନ୍ତି, ଗାଈ ଦୁହିଲେ ପ୍ରଥମ ଚିର ମତେ ଦିଅନ୍ତି, କିନ୍ତୁ ଆଜି ଏ ଋଷି ଦୁହେଁ ମତେ ଦେଲେ।
ହଁ ହଁ, ଦେଲେ ନାହିଁ।
ହେଲେ ବସୁମାତା କଣ କଲେ?
କଣ କଲେ?
ବସୁମାତା ଦିନେ କ୍ରୋଧ ଭର ହୋଇ ଆହୁରି ତକ୍ଷ ସର୍ପକୁ ଡାକିଣ
କଣ କଲେ?
ଆଦେଶ ଦେଲେ, କଣ ବୋଲି ଆଦେଶ ଦେଲେ?
ବୋଲି।
ନା ମନ୍ଦର ଉତ୍ତରକୁ ତୁ ଯାଇ ଧ୍ୱଂସ କରିବୁ, ତକ୍ଷଣେ ଯାଇ ତୁ ମନ୍ଦର ଉତ୍ତରକୁ ଧ୍ୱଂସି କରି ଆସିବୁ। ସେତେବେଳେ ତକ୍ଷକ ସର୍ପ କଣ କଲା? ନା ବସୁଧା ଆଦେଶ ପାଇଣ ତକ୍ଷକ ସର୍ପ ତହୁଁ ଚଳିଗଲା, ଯାଇଣ ଋଷିଙ୍କ ଆଶ୍ରମେ ଦେଖନ୍ତେ ନା ଦୁହେଁ ନାହାନ୍ତି ଦେଖିଲା, କ୍ଷୀର ଦେଖି ଭାଳଇ ମନେ, କ୍ଷୀର ଦେଖି ଭାଳଇ ମନେ, ବିଷ ପକାଇଲା କ୍ରୋଧ ମନେ, କ୍ଷୀର ଦେଖି ଭାଳଇ।
ତାପରେ
ବାୟା, ଯେତେବେଳେ ତକ୍ଷକ ସର୍ପ ଆଶ୍ରମକୁ ଗଲା, ଦେଖିଲା ଯେ ମନ୍ଦର କଶ୍ୟପ ଆଉ ସେ ଆଶ୍ରମରେ ନାହାନ୍ତି।
କଣ ହେଲା ମାମୁଁ? ହଁ ହଁ, ନାହାନ୍ତି, କୁଆଡ଼େ ଯାଇଥିଲେ?
ଚିନ୍ତା କଲା, ଯଦି ମୁଁ ବସୁମାତା ଆଦେଶ ଦେଇଛନ୍ତି ଋଷି ଦୁହିଁଙ୍କୁ ମାରି କରି ଆସିବି, ଆସି ଦେଖିଲି ଯେ ଋଷି ଦୁହେଁ ନାହାନ୍ତି, ତପସ୍ୟାକୁ ପଳେଇଛନ୍ତି।
ହଁ, ଆସିକି କାହାକୁ ମାରିବେ ଆଉ?
ଯଦି ନ ମାରିକି ଯିବି ବସୁମାତା ମତେ ଅଭିଶାପ ଦେବେ, ଯଦି ମାରିବି ନାହାନ୍ତି କଣ କରିବି?
ଅଭିଶାପ ଦେବେ। ହଁ, ବାଧ୍ୟ। କଣ କରିବି?
ଇଏ ଆଲୋଚନା ଚିନ୍ତା କରିବା ସମୟରେ ଦେଖିଲା ଯେ ତା ଆଖିରେ ପଡ଼ିଲା କ୍ଷୀର ହାଣ୍ଡିଟା ଥୁଆ ହେଇଛି।
ଓହୋ, କଳସଟା।
ଏଇଟା ଏକା ମୋ ପାଇଁ ସୁବର୍ଣ୍ଣ ସୁଯୋଗ,
ବାহ ବାହ,
ହାତରେ ନ ମାରିକି ଭାତରେ ମାରିବା। ଯଦି ମୁଁ କ୍ଷୀରରେ ବିଷ ଟିକେ ପକେଇ ଦିଏ, ଋଷି ଆସିଲେ କ୍ଷୀର ପିଇବେ, ଋଷି ମରିଯିବେ। ସେତେବେଳେ ତକ୍ଷକ ସର୍ପ କଣ କଲା ନା ସେ କ୍ଷୀର ହାଣ୍ଡିରେ ବିଷ ପକେଇଦେଲା, କ୍ଷୀର ହାଣ୍ଡିରେ ବିଷ ପକେଇଦେଲା, ବିଷ ପକେଇ ଚାଲିଗଲା।
ସର୍ପ ସର୍ପ ଠିକ କାମ କଲା।
ଏଇ ସମୟରେ କଣ ହେଇଛି ନା ଆମେ ଯାହା କରୁଛ ଦୁନିଆ ଦେଖୁନି ବୋଲି ଭାବୁଛ, ଇଏ ଦୁନିଆରେ ଆଉ କିଏ ମଧ୍ୟ ସେ କାମଟା
କଣ ହେଲା? ନାଇଁ ନାଇଁ ନାଇଁ,
କରୁଛି।
ଦେଖୁଥିବ।
ହଁ ହଁ, ଦେଖୁଛି।
ଏଇ ସମୟରେ ଗଛ ଉପରେ ଗୋଟେ କାଠ ବେଙ୍ଗ ରହିଛି, କାଠ ବେଙ୍ଗଟି ସବୁ ରହିଛି, ଦେଖୁଛି।
ଆଚ୍ଛା ଆଚ୍ଛା ଆଚ୍ଛା,
କାଠ ମଣ୍ଡୁକି ଯେ ବୃକ୍ଷ ପରେ ରହି ଦେଖୁଥିଲା ଗଏସନ, ନା ତପସ୍ୟାରୁ ଋଷି ଫେରିଣ ଆସିଲେ, ନା ଦୁହେଁ କରିବେ ଭକ୍ଷଣ, ଋଷି ଦୁହେଁ ହୋଇଲେ ମତେ ବ୍ରହ୍ମ ହତ୍ୟା ଲାଗିବ, ଋଷି ଦୁହେଁ ହୋଇଲେ।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା।
ବାୟା,
ତୁ ବେଶୀ ହଉଛୁ ରେ ବାୟା।
ଏ ବାୟା
ନା।
ଲାଗିନ ତା ବାୟା। ଯେତେବେଳେ କ୍ଷୀର ହାଣ୍ଡିରେ ବିଷ ପକେଇଦେଲା, ଗଛ ଉପରେ କାଠ ବେଙ୍ଗଟି ରହି ଏସବୁ ଦେଖୁଥିଲା।
ଓହୋ, କଣ ବୋଲି?
କାଠ ବେଙ୍ଗ ଚିନ୍ତା କରୁଛି, ଯଦି ଋଷି ଦୁହେଁ ତପସ୍ୟାରୁ ଆସିବେ କ୍ଷୀର ପିଇଦେବେ, ଋଷି ମରିଯିବେ।
ହଁ, ଜୀବ କାଟିଦେବେ।
ସର୍ପକୁ ଯେତିକି ପାପ ଲାଗିବ ମୁଁ ଦେଖିବା ଲୋକକୁ ସେତିକି ପାପ।
ଆଉ ଦେଖୁଛି ଆଉ
ହେଲେ ମୁଁ ତ କହିପାରିବିନି ଋଷି ଆସିଲେ ବେଙ୍ଗ ପାଟି ଖୋଲି କହିପାରିବ?
ନା ନା ନା, ହଁ,
ମୁଁ ତ ପାଟି ଖୋଲି କହିପାରିବିନି। ଯଦି ନ କହିବି ମତେ ବ୍ରହ୍ମ ହତ୍ୟା ଦୋଷ ଲାଗିବ, ବ୍ରାହ୍ମଣ ଦିଟା ମରିଯିବେ, ବୁଢା ବ୍ରାହ୍ମଣ ଦିଟା କିଛି ଜାଣିନାହାନ୍ତି ମରିଯିବେ।
ଦିଟା ମରି ଯିବେ।
ମୁଁ କଣ କରିବି? ବେଙ୍ଗ ଚିନ୍ତା କଲା, ମୁଁ ଯଦି କ୍ଷୀର ହାଣ୍ଡିରେ ପଡିଯାଏ, ଆମେ ପୋକ କି ଜୋକ ପଡ଼ିଲେ ସେ ପଦାର୍ଥ ଆଉ ଖାଉନ ପିଉନ।
ହଁ, ନାହିଁ,
ସିଏ କଣ କଲା, ବେଙ୍ଗ ପଡିଗଲା।
ହଁ ହଁ,
ବାह, ବେଙ୍ଗର ବୁଦ୍ଧିଟାକୁ ମାନିବାକୁ ପଡିବ।
ଯେତେବେଳେ ବେଙ୍ଗ ପଡିଗଲା,
ହଁ,
ବେଙ୍ଗ କଣ କଲା, ସେ ବିଷ ଜ୍ୱାଳା ଆଉ ସମ୍ଭାଳି ନ ପାରି ମରିଗଲା,
ଆଉ ରହିବ କିଏ? ନାଗ ସାପର ବିଷ।
ମରିଗଲା। ଯେତେବେଳେ ମରିଗଲା, ଋଷି ଆସି ଦେଖିଲେ ଯେ
ହଁ,
ଆଚ୍ଛା,
କ୍ଷୀର ହାଣ୍ଡିରେ ଗୋଟେ ବେଙ୍ଗ ପଡିଛି।
ହଁ,
ପ୍ରବଳ ରାଗ ନା, ଖରାରେ ତପସ୍ୟା କରି ସକାଳୁ ନା କିଛି ଖାଇନାହାନ୍ତି ପିଇନାହାନ୍ତି, ଆସି ଦେଖିଲେ ଯେ କ୍ଷୀର ହାଣ୍ଡିରେ ପୁଣି ଖାଦ୍ୟରେ ପଡିଯାଇଛି ବେଙ୍ଗ।
ରାଗ ହବନି, ଭୋକ ଉପାସ। ହଁ ହଁ ହଁ,
ବେଙ୍ଗ ଉପରେ ପ୍ରବଳ ରାଗିଲେ, କହିଲେ ତତେ ଆଉ କିଛି ମିଳିଲାନି, ଆମର ଖାଦ୍ୟ ପଦାର୍ଥ ହିଁ ତତେ ଜୁଟିଲା।
ଚଣ୍ଡାଳ।
ତେଣୁକରି ବେଙ୍ଗକୁ ଅଭିଶାପ ଦେଲେ। ନା କଣ ବୋଲି?
କଣ ବୋଲି? କଣ ବୋଲି?
ନା ଉପକାର ପାଇଁ ଯଦି ଅପକାର ପାଇଁ ଯଦି ପଡିଥିବୁ, ଆହୁରି ବେଙ୍ଗ ହୋଇ ନ ବୁଲିବୁ, ଆହୁରି ଉପକାର ପାଇଁ ଯଦି ପଡ଼ିଥିବୁ, ଏ ଦିବ୍ୟ ସୁନ୍ଦରୀ ହୋଇବୁ।
କଣ ହବ?
ଋଷିଙ୍କର ଆଜ୍ଞା ପ୍ରମାଣ, ଋଷିଙ୍କର ଆଜ୍ଞା ପ୍ରମାଣ, ଦିବ୍ୟ ସୁନ୍ଦରୀ ହୋଇଲା ଜାଣ, ଋଷିଙ୍କର ଆଜ୍ଞା ପ୍ରମାଣ। ଏ ଭାଇନା, ହେଲେ ଋଷିମାନେ ଅଭିଶାପ ଦେଲେ କଣ ବୋଲି?
କଣ ବୋଲି?
ଯଦି ଆମର ଉପକାର ପାଇଁ ପଡିଥିବୁ, ଅପକାର ପାଇଁ ପଡିଥିବୁ, ଆମର ଅନିଷ୍ଟ ପାଇଁ ପଡିଥିବୁ, 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହୋଇ ବୁଲିବୁ।
ହଁ ହଁ, ପଢିଥିବୁ। ବାह, କେଡ଼େ ବଡ଼ ସାଧ୍ୟ ଦେଲେ।
ଯଦି ଆମର ଉପକାର ପାଇଁ ପଡିଥିବୁ, ଗୋଟେ ସୁନ୍ଦରୀ କନ୍ୟାଟିଏ ହବୁ।
ହଁ ହଁ ହଁ, ଓହୋ,
ହେଲେ ବେଙ୍ଗଟା କଣ ପାଇଁ ପଡିଥିଲା ରେ?
ଉପକାର ପାଇଁ।
ଉପକାର ପାଇଁ ପଡିଥିଲା।
ହୁଁ,
ବେଙ୍ଗଟା କଣ ହେଲା? ଗୋଟିଏ ସୁନ୍ଦରୀ ଝିଅ ହେଇଗଲା।
ଭଳିଆ କଣ?
ସେତେବେଳେ କଣ ତାର ନାଁ ଦେଲେ ନା ବେଙ୍ଗର ଉଦର। ବେଙ୍ଗର ଉଦର ମାନେ ପେଟ।
ହଁ ହଁ,
ବେଙ୍ଗର ଉଦରରୁ ଜନ୍ମ ହେଇତ, ତା ନାଁ ଦେଲେ କଣ? ବେଙ୍ଗଦରୀ। ଆହୁରି ବେଙ୍ଗଦରୀ ବୋଲି ତାର ନାମ ଦେଲେ। ରହିଲା ଋଷି ଆଶ୍ରମୀ, ଋଷି ଆଶ୍ରମରେ ଲାଳିତ ପାଳିତ ହେଇକି।
ରହିଲା
ଏଇ ସମୟରେ ଦିନେ କଣ ହେଲା?
କଣ?
ବାଳି ରାଜା ମୃଗୟାକୁ ଗଲେ, ଶିକାର କରିବାକୁ ଗଲେ।
ଓହୋ, ହଁ, ହେଲା ହେଲା।
ବାଳି ରାଜା, ତୁ ବର୍ତ୍ତମାନ ପାଇଁ ବାଳି କିଛି ସମୟ ପାଇଁ ହବୁ, ବାଇ ଆଉ ନାହିଁ, ବାଳି ହେଇଯିବୁ।
ଏ ହଁ, ରେଡି।
ବେଙ୍ଗଦରୀ ବୋଲି ତାର ନାମ ଦେଲେ। ରହିଲା ଋଷି ଆଶ୍ରମୀ। ଆହୁରି ବାଳି ରାଜା ଦିନେ ମୃଗୟାକୁ ଯାଇ ମିଳିଲେ ତା ସନ୍ନିଧାନେ। ଋଷିଙ୍କୁ ବିନୟ, ମୁଁ ଋଷି ୟାଙ୍କ ବାପା, ଋଷିଙ୍କୁ ବିନୟ ହୋଇଲେ, ବେଙ୍ଗଦରୀକୁ ବିବାହ କଲେ।
ହେ ମହର୍ଷି,
ଋଷିଙ୍କୁ ବିନୟ ହୋଇଲେ। ହେଲେ ଋଷିଙ୍କୁ କୁହା ପୁଛା କରି ବେଙ୍ଗଦରୀକୁ ବିବାହ ହେଲେ। ବିବାହ ହେଲା ପରେ କଣ ହେଲା ନା ବିବାହ ହୋଇ ତାକୁ କ୍ରୀଡ଼ା ରଙ୍ଗ ଭରେ ଆହୁରି 7 ମାସ ବହିଗଲା। ବାଳି ରାଜା ଋଷିଙ୍କୁ ବିନୟ ହୋଇଣ ତା ରାଜ୍ୟକୁ ଚଳିଗଲା। ଫେରି ମୁହିଁ ଆସିଲେ ଜାଣ, ତାକୁ ସଙ୍ଗେ ଘେନି ନେଲେ ପୁଣ। ଫେରି ମୁହିଁ ଆସିଲେ ପୁଣ। ହେଲେ କଣ ହେଲା ଜାଣିଲୁ?
କଣ
ବାଳି କହିଲା, ମହାଋଷି, ମୁଁ ଆସିକି ଏତେ ଦିନ ହେଲା ତମର ପାଖରେ ରହିଗଲି, ମୋର ମଧ୍ୟ ରାଜ୍ୟଭାର, ପିଲା ଛୁଆ କୁଟୁମ୍ବ ଅଛନ୍ତି, ତାଙ୍କ କଥା ବୁଝିବାକୁ ପଡିବ।
ମୋର ଦିଟା ମାଇକିନା ଅଛି,
ତେଣୁକରି ମୁଁ ଯେ ପୁଣି ରାଜ୍ୟକୁ ଯିବି, ମୋ କଥା ଭଲ ମନ୍ଦ କଥା ଦେଖିବି। ଇଏ ତ ବର୍ତ୍ତମାନ 7 ମାସ ଗର୍ଭ ହେଇଛନ୍ତି, କିଏ ମନ୍ଦ ବେଙ୍ଗଦରୀ, ଯଦି ଭଲ କି ମନ୍ଦ ପୁଅ କି ଝିଅ ହେଲା ପରେ ମା ପୁଅ ଦିଟାକୁ ମୁଁ ମୋ ରାଜ୍ୟକୁ ନେଇଯିବି। ଏତେ କହି ବାଳି ପଳେଇଲା।
ନେଇକି ଗାଈ ଜାମ୍ବୁଡ଼ି, ଗାଈ ଜାମ୍ବୁଡ଼ି ଦିଟାକୁ ଧରି ପଳେଇଲା।
ହେଲେ ପଳେଇଲା ପରେ କଣ ହେଇଛି?
କଣ ହେଲା?
ଏ ବାଳି ଫେରି ଯାନ୍ତେ ରାବଣ ଆସିଣ। ରାବଣ ଆସିଲା ସେଇ ସମୟରେ ସେଠାରେ ପ୍ରବେଶ ହେଲା। ଆହୁରି ବେଙ୍ଗଦରୀ ରୂପ ନୟନେ ଦେଖିଣ, ବଳତ୍କାରେ ହରି ନେଲା। ଲଙ୍କାରେ ପ୍ରବେଶ ହୋଇଲା, ଲଙ୍କାରେ ପ୍ରବେଶ ହୋଇଲା। ବାଳି ଗଦା ଘାତେ ତା ଜାଣିଲା, ଲଙ୍କାରେ ପ୍ରବେଶ ହୋଇଲା। ଯେତେବେଳେ ବାଳି ଚାଲିଗଲା, ଏଇ ସମୟରେ ରାବଣ ଦିନେ ସେଇ ଅରଣ୍ୟକୁ ଆସିଛି, ଦେଖିଲା ଯେ ବେଙ୍ଗଦରୀ ରୂପ ଦେଖିଲା, ସୁନ୍ଦରୀ ରୂପ, ସୁନ୍ଦରୀ କନ୍ୟାକୁ ଦେଖିଲେ ରାବଣର ମନ ତ ଛନ ଛନ। ସଙ୍ଗେ ସଙ୍ଗେ ସେ କଣ କଲା? ଆଉ ଋଷିଙ୍କ ସହିତ କଥାବାର୍ତ୍ତା କରିନି କି ବେଙ୍ଗଦରୀ ସହିତ କଥାବାର୍ତ୍ତା କରିନି। ତ୍ରିପୁର ବିଜୟୀ ସଙ୍ଗେ ସଙ୍ଗେ କଣ କଲା? ବେଙ୍ଗଦରୀ ହସ୍ତ ଧରିକି ଲଙ୍କାକୁ ଚାଲିଲା।
ୟାପରେ କଣ ହେଇଛି ନା, ଯେହେତୁ ବାଳି ପାଖରେ ଯୋଉ ଗଦା ଥିଲା, ଭୂମିକୁ ପ୍ରହାର କଲା ମାତ୍ରେ ସେ ଜାଣିପାରୁଥିଲା ତ୍ରିପୁରର କଥା। ଦେଖିଲା ଯେ ବେଙ୍ଗଦରୀକୁ ଜବରଦସ୍ତ ନେଇଯାଉଛି ରାବଣ। ସଙ୍ଗେ ସଙ୍ଗେ ବାଳି କଣ କଲା ନା, ହୁଙ୍କାର ଶବଦ କରି ବାଳିର ଆହୁରି ଲଙ୍କାରେ ପ୍ରବେଶ ହେଲା। ଆହୁରି ଦେଖିଲା ରାବଣ ତା ଭୁଜ ଧରିଅଛି, ଆହୁରି ବାଳି କର ଧଇଲା, ହୁଅନ୍ତେ ଟଣା ଟଣି, ହୁଅନ୍ତେ ଟଣା ଟଣି। ହେଲେ ଯେତେବେଳେ ହୁଙ୍କାର ଶବ୍ଦ କରି ବାଳି ଯେତେବେଳେ ପହଞ୍ଚିଲା, ଦେଖିଲା ରାବଣ ଗୋଟେ ହାତ ଧରିଛି, ବାଳି ମଧ୍ୟ ଗୋଟେ ହାତ ଧରିଲା। ଦି ବୀର ଦି ପଟେ ଟଣାଟଣି ହଉଛନ୍ତି। ଯେତେବେଳେ ଟଣାଟଣି ହେଲା ପରେ ବେଙ୍ଗଦରୀ କଣ ହେଲା? ଦୁଇ ଫାଳ ହେଇଗଲା। ତାପରେ କଣ ହେଇଛି? ଆହୁରି 7 ମାସ ଗର୍ଭ ହୋଇଥିଲା ସେହି, ମାସେ କି 2 ମାସ ନୁହଁ, 7 ମାସ ହେଇଛି। ଛୁଆ ସମ୍ପୂର୍ଣ୍ଣ ରୂପେ ପ୍ରାୟ ହେଇଯାଇଛି। ଇଏ ବାଳକ ତଳେ ପଡିଲା, ଛୁଆଟା ଜନ୍ମ ହେଇଗଲା। ବାଳକ ତଳେ ପଡିଲା। ବାଳି ରାଜା ଦୁହେଁ ଋଷିଙ୍କୁ ଚିନ୍ତନ୍ତେ, ମିଳିଲେ କତପ ବଳା, ଦୁହିଁଙ୍କୁ ଜୀବନ୍ୟାସ ଦେଲେ। ଦୁଇ ଅଙ୍ଗ ଦୁଇ ସ୍ତ୍ରୀ ହେଲେ, ଦୁହିଁଙ୍କୁ ଜୀବନ୍ୟାସ ଦେଲେ। ଯେତେବେଳେ ଦି ଫାଳ ହେଇଗଲା, 7 ମାସ ଗର୍ଭବାସ ହେଇଥିଲା ବେଙ୍ଗଦରୀ, ଛୁଆଟା ତଳେ ପଡିଗଲା। ବାଳି ରାଜା କଣ କଲେ? ଋଷିଙ୍କୁ ଚିନ୍ତା କଲେ। ଇଏ ମନ୍ଦର ଆଉ କଶ୍ୟପ ଆସି ପହଞ୍ଚିଗଲେ। ଦେଖିଲେ ଯେ ଦୁଇ ଫାଳ ହେଇ ବେଙ୍ଗଦରୀ ପଡିଛି ଚେତାଶୂନ୍ୟ ଅବସ୍ଥାରେ। ସଙ୍ଗେ ସଙ୍ଗେ କଣ କଲେ ନା, ଜୀବନ୍ୟାସ ମନ୍ତ୍ର ଦେଇ ଦୁଇ ଫାଳ ଝିଅକୁ ଦୁଇଟି ସ୍ତ୍ରୀରେ ପରିଣତ କଲେ। ନା କଣ କଣ ନାମ ଦେଲେ? ଇଏ ମନ୍ଦର ଋଷି ମନ୍ଦୋଦରୀ ନାମ ଦେଲେ, ଆହୁରି କଶ୍ୟପ ଯେ ଦେଲେ ତାରା। ଅଙ୍ଗରୁ ଜନ୍ମ ହୋଇଛି ବାଳକ, ଆହୁରି ଅଙ୍ଗଦ ହୋଇଲା ପରା। ବାଳି ରାବଣ କଳି କଲେ, ଏ ବାଳି ରାବଣ କଳି କଲେ, ପୁତ୍ରକୁ ଯେ ମୋହର ବୋଇଲେ, ରାବଣ କଳି କଲେ, ଯେ ମୋହର ବୋଇଲେ।
ଏ ପୁଅଟା ମୋର। ଏ ମୂର୍ଖ ରାବଣ।
ବାଳିଆ ଯେତେବେଳେ ମନ୍ଦର ଋଷି ମନ୍ଦୋଦରୀ ବୋଲି ଗୋଟେ ଝିଅ କଲେ, କଶ୍ୟପ ଦେଲେ ତାରା। ଏଇ ଯୋଉ ଅଙ୍ଗରୁ ଜନ୍ମ ହେଇଛି, ଆର ନାଁ ଦେଲେ ଅଙ୍ଗଦ। ବର୍ତ୍ତମାନ ବାଳି ରାବଣ କଳି କଲେ ଯେ ପୁଅ ମୋର ବୋଇଲେ ମୋର। ସେତେବେଳେ ଋଷି କଣ କଲେ ନା, ଦୁହିଁଙ୍କର କଳି ଦେଖିଣ ଯେ ଋଷି ଆହୁରି ରାବଣକୁ ବୁଝାଇଲେ, ଏ ବାଳି ବିର୍ଚୁ ଜାତ ହୋଇଛି ବାଳକ, ଏ ବାଳିର ବୋଲି କହିଲେ, ବାଳିକୁ ତାରା ସମର୍ପିଲେ, ରାବଣକୁ ମନ୍ଦୋଦରୀ ଦେଲେ, ବାଳିକୁ ତାରା ସମର୍ପିଲେ। ଆହୁରି ଏପରି ତାରା ମନ୍ଦୋଦରୀ ଅଙ୍ଗଦ ହୋଇଅଛନ୍ତି ଜନମ। ଆହୁରି କୂର୍ମ ପୁରାଣରୁ ଉଦ୍ଭବ ହୋଇଛି, ଦେଖନ୍ତୁ ହେ ସୁଜ୍ଞ ଜନ, ଗଣେଶଙ୍କ ପାଦ ଧ୍ୟାଇନ, ପଞ୍ଚାନନ ବସଇ ଚରଣ, ଗଣେଶଙ୍କ ପାଦ ଧ୍ୟାଇନ। ଭାଇଆ ବୁଝିପାରିଲୁ? ପାନ ତ ପାନ, ବଙ୍ଗାଳୀ ପାନ।
ହଁ।
ମା ବିଭା କାଳେ ପୁଅ ଜନମ। ରାବଣ ମନ୍ଦୋଦରୀକୁ ବିବାହ ସମୟରେ ରାବଣ ଆଉ ମନ୍ଦୋଦରୀ ଆଉ ତାରା ଏମାନଙ୍କ ଗର୍ଭରୁ କିଏ ଜନ୍ମ ହେଇଛି?
ହଁ, ଠିକ ଠିକ। ଅଙ୍ଗଦ।
ହେଲା କିରେ?
ହଁ, ଏଇଟା କହିଦେଇଥିଲି, ବସା ଘରେ ଟିକେ କହିଦେଲ।